ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବେ ସମୟ ହେଇସାରିଛି 9:30। ତ ଏବେ ବାହାରୁଛୁ ଗୋଟେ ଏମିତି ଗୋଟେ ଗାଁକୁ ଯେଉଁଠି ସେମାନଙ୍କ ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ସେମାନେ ତାଙ୍କ ଘରେ ଏତେ ଯାଏଁ ତାଙ୍କ ଘରେ କବାଟ ବି ଲାଗିନି। ଆପଣମାନେ ଆଗକୁ ଦେଖିବେ କେମିତି କ'ଣ। ମୁଁ ବି ପ୍ରଥମ ଟାଇମ୍ ଯାଉଛି, ଆଗରୁ ଶୁଣିଥିଲି କିନ୍ତୁ ପ୍ରଥମ ଟାଇମ୍ ଯାଉଛି। ତ ଆପଣମାନଙ୍କୁ ଆଗକୁ ଦେଖେଇମି କେମିତି କ'ଣ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭଲ ଭଲ ଜାଗା ଓଡ଼ିଶାର ଦେଖିବା ପାଇଁ। ଆଉ ମୋ ପର୍ସନାଲ୍ ଲାଇଫ୍ ବି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଆଗକୁ ଦେଖିବା ପାଇଁ। ବାସ୍ ଏବେ ରେଡ଼ି ହେଇଯିବା, ବାହାରି ପଡ଼ିବା। ସାଙ୍ଗରେ ମା ଯିବେ ଆଜି। ତ ଆଗକୁ ଦେଖିବେ ଆପଣମାନେ କେମିତି ଯାଇକି ପହଞ୍ଚୁ ସେଠି। ଏବେ ରେଡ଼ି ହେଇସାରିଛି ଯିବା ପାଇଁ। ସାଙ୍ଗରେ ଯିବେ ଆମ ମା। ଇଏ ହେଲେ ଆମ ମା। ଏ ମା। ତ ଚାଲନ୍ତୁ, ଆପଣଙ୍କୁ ଆଗକୁ ଦେଖାଉଛି କେମିତି ଯାଇ ସେଠି ପହଞ୍ଚିବୁ। ଗୋଟେ ଆଉଛି ଆଗରେ ଠିଆ ହେଇଛି। ଆଜି ଯେଉଁ ଜାଗାକୁ ଯାଇଥିଲୁ ସେ ମନ୍ଦିର 500 ବର୍ଷ ପୂର୍ବର ମନ୍ଦିର, ଯେଉଁଠି ଲୋକ ମାଆଙ୍କୁ ପୂଜା କରୁଛନ୍ତି। ଲୋକଙ୍କର ସେତିକି ବିଶ୍ୱାସ ଅଛି, ଭରସା ଅଛି, ଆଶା ଅଛି ମାଆଙ୍କ ଉପରେ କି ମା ଅଛନ୍ତି ତ ଆମର କୌଣସି ଅସୁବିଧା ହେବନି। ଲୋକଙ୍କ ଘରେ କବାଟ ନାହିଁ, କାଠର କବାଟ ଏତେ ପର୍ଯ୍ୟନ୍ତ ନାହିଁ। ସେମାନେ ରାତିରେ କେବଳ ଗୋଟେ ମାନେ ସ୍କ୍ରିନ୍ ଟାଣିକି ରାତିରେ ରହୁଛନ୍ତି ଘର ଭିତରେ। ସେ ବିଶ୍ୱାସ ଅଛି, କାରଣ ମୁଁ ଶୁଣିଛି ପର୍ସନାଲି ଆଗରୁ କି ସେଇଠି ଗୋଟେ ଚୋରି କରିବାକୁ ଗୋଟେ ଲୋକ ଆସିଥିଲା, ଆଉ ସେ ଯେତେବେଳେ କଦଳୀ କାନ୍ଦିକି କାଟିଛି, ସେ ସେଇଭଳିଆ ଷ୍ଟାଚୁ ହେଇକି ରହିଯାଇଛି ସେ ଜାଗାରେ। ମାଆଙ୍କ ମହିମା, ସେ ସେଇଭଳିଆ ରହିଛି। ସକାଳୁ ଲୋକ ତାକୁ ଧରିଛନ୍ତି। ତ ଏବେ ଯୁଗ କିନ୍ତୁ ଚେଞ୍ଜ ହେଲାଣି। ଏବେ ଲୋକଙ୍କ ଘରେ ଗ୍ରିଲ୍ ଲାଗିଛି, କିନ୍ତୁ କାଠର କବାଟ କାହାରି ଘରେ ବି ଲାଗିନି। ଆଉ କାରଣ ଏବେ ମାନେ ଆଗରୁ ବି ଥିଲା କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଏବେ ତାଙ୍କ ସାଙ୍ଗେ ଯେତିକି କଥା ହେବାର ସେମାନେ କହିଲେ କି କୁକୁର ପଶିଯାଉଛି, କେତେବେଳେ ମାଙ୍କଡ଼ ବି ପଶି ଯାଉଛନ୍ତି, ଆମ ଖାଦ୍ୟ ପଦାର୍ଥ ନଷ୍ଟ କରିଦେଉଛନ୍ତି, ତ ସେଥିପାଇଁ ଲାଗିଛି। କିନ୍ତୁ କାଠର କବାଟ କେଉଁଠି ବି ନାହିଁ, କାରଣ ଲୋକଙ୍କର ଏବେ ବି ସେ ବିଶ୍ୱାସ ଅଛି, ସେ ଭରସା ଅଛି ମାଆଙ୍କ ଉପରେ। ଆଉ ବହୁତ ଲୋକ ବି ଆସୁଛନ୍ତି। କନିକାରୁ ଆପଣଙ୍କୁ ବାଇକ୍ରେ 10 ମିନିଟ୍ର ରାସ୍ତା, ଆପଣମାନେ ମାଆଙ୍କୁ ଯାଇ ଦର୍ଶନ କରିପାରିବେ। ସେ ବହୁତ ବଢ଼ିଆ ଜାଗା, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆସନ୍ତୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ରାଜକନିକା ନାଁ କହିଲେ ଆପଣ ଆସିପାରିବେ। ରାଜକନିକାରୁ ବାସ୍ 10 ମିନିଟ୍ର ରାସ୍ତା, ଶିଆଳିଆ ଗ୍ରାମ। ସେ ମା ଅଛନ୍ତି, ଯେଉଁ ମନ୍ଦିର ଅଛି ମାଆଙ୍କର, ଶିଆଳିଆ ଗ୍ରାମ। ତ ଆସନ୍ତୁ, ଆଗକୁ ଦେଖିବେ ଭିଡ଼ିଓଟା କେମିତି ହେଇଛି। ଆମେ ଯାଇକି ସେଠି ପହଞ୍ଚିଲା ପରେ ଆଗକୁ ଯେଉଁ ଭିଡ଼ିଓଟା ହେଇଛି ଆପଣମାନେ ଦେଖିବେ। ଏବେ ଆସିକି ପହଞ୍ଚି ଯାଇଛୁ ମାଆଙ୍କ ପାଖରେ। ଆପଣମାନଙ୍କୁ ଯେଉଁ ମନ୍ଦିର ଦେଖିବାକୁ କହୁଥିଲୁ, ତ ଆପଣମାନେ ଏବେ ଆଗକୁ ଦେଖନ୍ତୁ ସେ ମନ୍ଦିରଟାକୁ। ଏବେ ଯିବା ଭୋଗ କିଣିବା ମାଆଙ୍କ ପାଇଁ। ଆପଣମାନେ ଆସିଲେ ଏଇଠି ଭୋଗ ମିଳିଯିବ, ବାଁ ପଟରେ କିଣିବା ପାଇଁ ଭୋଗ।
କୋଉଠି ତିନି ଜଣ ବସିଛନ୍ତି? ହଁ, କଣ ଅଲଗା ଅଲଗା ସବୁ?
କଦଳୀ କେତେ ଟଙ୍କା ନଉନାହାନ୍ତି?
କେତେ ଟଙ୍କା?
କଦଳୀ 2ଟା ଦିଅ।
ବାଲ୍ୟ ମିଶେଇକି।
ହଁ, ଗଲେ ସେ କୁରୁମା ଖାଲି ଦିଅ, ଆଉ କିଛି ଦିଅନି। ଏଇଥିରୁ ଦିଟା ଦିଅ।
ସେଟା ନୁହଁ, ଏଇଟା ସେଇ ଯୋଉ ହଳଦିଆ କଲର୍ ଭୋଗ।
ଅଳ୍ପ ଅଳ୍ପ ମିଶେଇ ଦିଅ। ହଳଦିଆ କେତେ?
30 ଟଙ୍କା।
30 ଟଙ୍କା।
ଆଉ ନଉନା 50 ଟଙ୍କା କରିକି।
ଦୀପ ଦଉନା ନା, ଦୀପ ଦେଇଦିଅ, ହେଇଯିବ ତ ଆଉ।
ସାକ୍ଷୀ ଦବ, ହେଇଯିବ 50 ଟଙ୍କା।
କପଡ଼ା ଦବ ନା? କପଡ଼ା ଦବ ନା? ସେ ସାକ୍ଷୀ ଦୀପ ଚାଲ ନେଇ ମାଙ୍କ ସାକ୍ଷୀ ପୂଜା କରି ଆମେ ସେ ଘରେ। ଛୋଟ ସାଇଜ୍ ଦିଅ, ବଡ଼ ବଡ଼ ଦେଖାଯାଉଛି। ବଡ଼ ସାଇଜ୍।
ଆଉ କଣ? ଆଁ ଆଉ କଣ ସେ ତୁ ମାଜଣା ଆଣିବୁ? ମାଜଣା ଆଣିଥିଲି ସେ
ଜାଣିଲୁ।
ତୁ ନନାକୁ ଠକେଇବୁ ଭାବି, ନନା ପୂଜା କରି କରି ବୁଢା ହେଲାଣି, ତାକୁ ତୁ ଠକେଇବୁ ଭାବି। ଆଉ ଶିଶି ନୂଆ ଆଣି ପାଦୁକା ନେବି ନା, ଗୋଟେ ମାଜଣା ଆଣିବୁ ଆଜି। ଖାଲି ଶାଢ଼ୀ ଖଣ୍ଡେ ଆଣିଛୁ।
ସେ ସବୁବେଳେ ଆଣି ଦଉଛି।
ଏ ଚୁପନି ମାଂସ।
ଏବେ ମାଆଙ୍କର ଦର୍ଶନ ହେଇସାରିଛି। ଆମେ ଟୀକା ଲଗେଇ ଦେଇଛୁ, ମା ବି ଲଗେଇଛି, ମୁଁ ବି ଲଗେଇଛି। ତ ଏବେ ଆମେ ଏଇ ପାର୍କ ଭିତରକୁ ଯିବା, କିନ୍ତୁ ତାଲା ପଡ଼ିଛି, ଗେଟ୍ରେ ତାଲା ପଡ଼ିଛି, ତ ମୋତେ ଡେଇଁବାକୁ ପଡ଼ିବ। ଆଉ ମା ତ ଡେଇଁ ଉଠି ପାରିବନି ଉପରକୁ, କାହିଁକିନା ସେ ତ ମୋଟା ହେଇଯାଉଛି, ହାତୀଟା ହେଇଯାଉଛି। ତ ଆମେ ଯିବା ଉପରେ ସେପଟକୁ। ଏ ହରିଣ ଅଛି, ସେ ଯେଉଁଭଳିଆ ଥିଲା ସେଇଭଳିଆ ଅଛି, କିଛି କାହାକୁ କହୁନି। ହରି ହରିଣ ହରିଣ, ହେଇ ଆମ ଜିରାଫ। ଏଠି ଖସୁରିବା ପାଇଁ ଅଛି, ଟିକେ ଖସୁରି ପଡ଼ିଆ। ବୋଲ ପଡ଼ିଗନି ରେ, ମୁଁ ପଡ଼ିଗନି, ମୋ ଗାଣ୍ଡି ଛେଚି ହେଇଗଲା। ତାପରେ ଏଠି ଝୁଲି ଖେଳିବାକୁ ଅଛି, ଆପଣ ଝୁଲି ଖେଳିପାରିବେ ଆସିନା। ଏ ଏଠି ଆଉ ଛୁଆ ପିଲାଙ୍କ ପାଇଁ ସବୁ ଅଛି। ଏଠି ଚକ୍ରି ଅଛି, ଟେବୁଲ ପଡ଼ିଆ ଚକ୍ରିରେ ବତକ ଉପରେ ବସିବା। ହେ ଲଚକମଣି ଚୋରାବେଣୀ ଆଲୋ ହରି ବନ ପିତା। ଭଲ ଜାଗାଟେ, ମାଆଙ୍କୁ ଦର୍ଶନ କରିପାରିବେ। ତାପରେ ଏଠି ପାର୍କରେ ବି ଆସିକି ଖେଳିପାରିବେ।
ତ ଥରେ ଶିଆଳିଆ ଆସନ୍ତୁ ବୁଲିବାକୁ। କନିକାରୁ ଆପଣଙ୍କୁ 10 ମିନିଟ୍ ଲାଗିବ ବାଟ। ରହିଯା ରହିଯା ରହିଯା, କାଠେଇ ଯା ଟିକେ, ଓହ୍ଲେଇ ପଡ଼େ। ତାପରେ ଏଠି କ'ଣ ଗୋଟେ ଅଛି ଏକ୍ସରସାଇଜ କରିବା ପାଇଁ, ଏକ୍ସରସାଇଜ କରିବେ। ଏଇଟା କ'ଣଟାରେ? ଏଇଟା ମୁଁ ଜାଣିନି କ'ଣ। ଏଠି ବି ଏକ୍ସରସାଇଜ କରିବାକୁ ଅଛି। ଆପଣମାନଙ୍କୁ ପାର୍କ ବି ଦେଖେଇଦେନି, ମାଆଙ୍କ ଦର୍ଶନ ବି ହେଇଗଲା। ତ ଏବେ ଆଉ ଥରେ ମାଆଙ୍କୁ ମୁଣ୍ଡିଆ ମାରିକି ଆମେ ବାହାରିଯିବା, ମାନେ ମୁଣ୍ଡିଆ ନୁହଁ, ମାନେ ଜୁହାର ହେଇକି ଯିବା ଘରକୁ ପଳେଇବା। ମାର୍କେଟ ଯିବା, ମାର୍କେଟରେ କିଛି କିଣାକିଣି କରି ଘରକୁ ଯିବା। ଏବେ ଆସିକି ପହଞ୍ଚି ସାରିଛୁ ଆମ ରାଜକନିକା ରାଜବାଟୀ ପାଖରେ। ଆପଣମାନେ ଦେଖିପାରୁଥିବେ, ଭିତରକୁ ଆଲାଉ ନାହିଁ, ତ ତାଲା ପଡ଼ିଛି ଗେଟ୍ରେ। ତ ବାହାରୁ ଦେଖିପାରୁଥିବେ ଆପଣ ଭିତରର ଦୃଶ୍ୟ, ଦେଖା ଠିକ୍ରେ ହେଉନଥିବ ବୋଧେ। ଏ ହେଉଛି ଭିତରର ଦୃଶ୍ୟ, କାମ ଚାଲିଛି ଭିତରେ, ତ ଚାରିପଟେ ତାଲା ପଡ଼ିଛି। ଚାଲନ୍ତୁ ଏବେ ଯିବା, 2ଟା ବାଜିଲାଣି, ତ ଆଗେ ଖାଇଦେବା ଟିକେ। ଏବେ ମାଆଙ୍କର ଦର୍ଶନ କରିକି ଖାଇବା ପିଇବା ସାରିକି ରାଜବାଟୀ ବି ଆପଣ ଦେଖାଇଲେ ବାହାରୁ, ତ ଆସିକି ଘରେ ପହଞ୍ଚି ସାରିଛୁ। ତ ଏବେ ଟିକେ ରେଷ୍ଟ ନେଇଯା, ସମୟ ହେଇଗଲାଣି 3ଟା। ତ ଆଗକୁ କ'ଣ ହେବ ପୁଣି ଆପଣମାନଙ୍କୁ ଜଣାଇବି। ଏବେ ସମୟ ହେଇଗଲାଣି 8:30, ଏଡ଼ିଟିଂ ଷ୍ଟାର୍ଟ କରିଦେବା। ଏବେ ସମୟ ହେଇଗଲାଣି 10ଟା, ତ ଏଡ଼ିଟିଂ ଶେଷ ହେଇଯାଇଛି, ଖାଇବା ପିଇବା ବି ସରିଯାଇଛି। ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବେ। ଏମିତି ଓଡ଼ିଶାର ଆହୁରି ଭଲ ଭଲ ଜାଗା ଦେଖିବା ପାଇଁ। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।